ବାରାହା ମାଂସ ଜବତ ସହ ଦୁଇ ଶିକାରୀ ଗିରଫ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଚିଲଦା ଗ୍ରାମରୁ ବାରାହା ଶିକାର କରିଥିବା ଦୁଇ ଶିକାରୀ ଓ ବାରାହା ମାଂସକୁ ଜବତ କରିଛି ବନ ବିଭାଗ। ସୂଚନା ଅନୁସାରେ, ଗତକାଲି ରାତିରେ ଚିଲିଦା ଗ୍ରାମର ଦୁଃଖବନ୍ଧୁ ପାତ୍ର ଓ ଖଜୁରିଆ ଗ୍ରାମର ପ୍ରଦୀପ ପାତ୍ର ବାରାହା ଶିକାର କରି ମାଂସ ଭାଗବଣ୍ଟା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୂର୍ବାଞ୍ଚଳ ରେଞ୍ଜରର ସତ୍ୟନାରାୟଣ ସାହୁ ଓ ଏକ ଟିମ୍ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବାରାହା ମାଂସକୁ ଜବତ କରିଛି। ଆନୁମାନିକ 35 କେଜି ଓଜନର ବାରାହା ମାଂସ ଜବତ ହୋଇଥିବାର ସୂଚନା। ଗିରଫ ଦୁଇ ଜଣଙ୍କୁ କୋଭିଡ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କହିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।